ଟ୍ୱିଟର ଟ୍ରେଣ୍ଡରେ #ArrestJubinNautiyal। ପୋଷ୍ଟରରେ ଫଟୋକୁ ନେଇ ଗିରଫ ଦାବି। ଅଡୁଆରେ ଫସିଲେ ସିଙ୍ଗର ଜୁବିନ ନୌତିଆଲ। ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଗୀତ ଭେଟି ଦେଇଥିବା ଜୁବିନ ନୌତିଆଲଙ୍କୁ ଗିରଫ କରିବାକୁ ଦାବି ହେଉଛି। ଏନେଇ ସୋସିଆଲ ମିଡିଆରେ ବି ଜୋରସୋରରେ ଟ୍ରେଣ୍ଡ ହେଉଛି। ଏହା ସହ ଟ୍ୱିଟରରେ ଟ୍ରେଣ୍ଡ ହେଉଛି #ArrestJubinNautiyal। ତେବେ ନିଜର ପରବର୍ତ୍ତୀ କନସର୍ଟ ପାଇଁ ଅଡୁଆରେ ଫସିଛନ୍ତି ଜୁବିନ। ଏବେ କନସର୍ଟର ପୋଷ୍ଟରକୁ ନେଇ ଟ୍ରୋଲ ମଧ୍ୟ ହେଉଛନ୍ତି। ପ୍ରକୃତ ଘଟଣା ହେଉଛି, ଜୁବିନ ନୌତିଆଲଙ୍କର ଏକ କନସର୍ଟ ହେବାର ଥିଲା। ଏଥିପାଇଁ ସହରର ଚାରିଆଡ଼େ ପୋଷ୍ଟର ମଧ୍ୟ ଲାଗିଲା ଏବଂ ପୋଷ୍ଟରରେ ଆୟୋଜକଙ୍କର ଫଟୋ ସହ ନାଁ ସବୁକିଛି ଛପାଯାଇଥିଲା, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ସୂଚନା ମୁତାବକ, ପୋଷ୍ଟରରେ ଯେଉଁ ଆୟୋଜକଙ୍କର ନାଁ ଓ ଫଟୋ ଲାଗିଛି, ତାହା ଜୟସିଂ ଲେଖାଯାଇଛି। ହେଲେ ଉକ୍ତ ବ୍ୟକ୍ତିଙ୍କର ନାଁ ତାହା ନୁହେଁ, ବରଂ ତାଙ୍କର ପ୍ରକୃତ ନାଁ ହେଉଛି ରେହାନ ସିଦ୍ଦିକ। ରେହାନ ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଗତ 30 ବର୍ଷ ଧରି ପୋଲିସ ତାଙ୍କୁ ଖୋଜୁଥିଲା। ଏତିକିରେ କଥା ମଧ୍ୟ ସରୁନି। ରେହାନ ସିଦ୍ଦିକ ଜଣେ ଡ୍ରଗ୍ସ ବେପାରୀ। ତାର ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସହ ଘନିଷ୍ଠ ସମ୍ପର୍କ ଥିବା ମଧ୍ୟ ସୋସିଆଲ ମିଡିଆରେ ୟୁଜର୍ସ ଅଭିଯୋଗ କରିଛନ୍ତି। ତା ବିରୋଧରେ ଖଲିସ୍ତାନୀଙ୍କୁ ସମର୍ଥନ କରିବା ସହ ଏକାଧିକ ଅପରାଧିକ ମାମଲା ରହିଥିବାର ଅଭିଯୋଗ ହୋଇଛି। ଏହି କ୍ରମରେ ଜୁବିନଙ୍କର ତାଙ୍କ ସହ କିପରି ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ୟୁଜର୍ସ। ତେଣୁ ଯଥାଶୀଘ୍ର ଜୁବିନଙ୍କୁ ଗିରଫ କରାଯାଇ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। Bureau report, Rising Odisha.